ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ ପିତୃଦୋଷ ବିଷୟରେ ବର୍ଣ୍ଣନା କରିବା। ଏହି ଭିଡ଼ିଓରେ ଆପଣ ଜାଣିବେ ପିତୃଦୋଷ କ'ଣ ଅଟେ, ତାହାର ଲକ୍ଷଣ କ'ଣ ଅଟେ, ପିତୃଦୋଷ କେଉଁ କାରଣରୁ ହୋଇଥାଏ ଏବଂ ଏହି ଦୋଷକୁ କିପରି ଠିକ୍ କରାଯାଇପାରିବ, ମାନେ ଏହାର ଉପାୟ ବିଷୟରେ କହିବୁ। ସାଙ୍ଗମାନେ, ରାଧେ ରାଧେ 0.2କୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଅଛୁ। ସର୍ବପ୍ରଥମ ଜାଣିବା କି ପିତୃଦୋଷ କାହାକୁ କହନ୍ତି। ପିତୃ ଆମର ଓ ଦେବତାଙ୍କ ମଧ୍ୟରେ ଗୋଟିଏ ଯୋଗ ଅଟନ୍ତି। ଯଦି ପିତୃଲୋକ ପ୍ରସନ୍ନ ହୋଇଥାନ୍ତି, ତେବେ ମନୁଷ୍ୟମାନେ ପିତୃଙ୍କ ପରବର୍ତ୍ତୀ ପିଢ଼ି ସୁଖୀ ଜୀବନ ଜୀଇଥାଏ। ଯଦି କୌଣସି କାରଣରୁ ଏମାନେ ଅପ୍ରସନ୍ନ ହୋଇଥାନ୍ତି, ତେବେ ମନୁଷ୍ୟକୁ କଷ୍ଟରେ ଜୀବନ ବିତେଇବାକୁ ପଡ଼ିଥାଏ। ଯଦି କୌଣସି ବ୍ୟକ୍ତିର ମୃତ୍ୟୁର ପରେ ତାହାର ବିଧି ବିଧାନ ଦ୍ୱାରା ଅନ୍ତିମ ସଂସ୍କାର ଯଦି କରାଯାଇ ନଥାଏ ବା କାହାର ଅକାଳ ମୃତ୍ୟୁ ହୋଇଯାଇଥାଏ, ତେବେ ସେହି ବ୍ୟକ୍ତିର ସହିତ ଯୋଡ଼ି ହୋଇ ରହିଥିବା ପରିବାରର ଲୋକମାନଙ୍କୁ ଅନେକ ପିଢ଼ି ପର୍ଯ୍ୟନ୍ତ ପିତୃଦୋଷର ଦଣ୍ଡ ମିଳିଥାଏ। ଏହାର ସାଥିରେ ପିତୃଦୋଷର ଅଶୁଭ ପ୍ରଭାବ ଦ୍ୱାରା ବଞ୍ଚିକି ରହିବା ପାଇଁ ସମ୍ପୂର୍ଣ୍ଣ ଜୀବନ ମଧ୍ୟରେ ଉପାୟ କରିବାକୁ ପଡ଼ିଥାଏ। ତେବେ ସାଙ୍ଗମାନେ, ସେ କେଉଁ ଲକ୍ଷଣ ଅଟେ ଯାହା ଆପଣ ବୁଝିପାରିବେ? ଆପଣଙ୍କ ଜୀବନରେ ପିତୃଦୋଷ ଅଛି କି? ପିତୃଦୋଷ ହେବା ଦ୍ୱାରା ବ୍ୟକ୍ତିର ଜୀବନରେ ସନ୍ତାନର ସୁଖ ମିଳିନଥାଏ। ଯଦି ବା ମିଳିଥାଏ, ତେବେ ସନ୍ତାନ ବିକଳାଙ୍ଗ ହୋଇଥାଏ, ମନ୍ଦବୁଦ୍ଧି ହୋଇଥାଏ, ଚରିତ୍ରହୀନ ହୋଇଥାଏ ବା ଅନେକ ଥର ସନ୍ତାନର ଜନ୍ମ ହୋଇ ମୃତ୍ୟୁ ହୋଇଯାଇଥାଏ। ଯଦି ଘରରେ ପିତୃଦୋଷ ଥାଏ, ତେବେ ଗୃହରେ ସଦାସର୍ବଦା ଆର୍ଥିକ ହାନି ହୋଇଥାଏ। ଘରରେ ମଧ୍ୟ କଳହ ସଦାସର୍ବଦା ରହିଥାଏ। ଘରରେ ଶାନ୍ତି ଅଭାବ ରହିଥାଏ। ଘରରେ କୌଣସି ନା କୌଣସି ବ୍ୟକ୍ତି ରୋଗଗ୍ରସ୍ତ ରହିଥାଏ। ରୋଗ ସେହି ଘରକୁ ଛାଡ଼ିକରି ଯାଇନଥାଏ। ଏହା ସମସ୍ତ ପିତୃଦୋଷର ଲକ୍ଷଣ ଅଟେ। ସାଙ୍ଗମାନେ, ଆସନ୍ତୁ ଜାଣିବା କି ପିତୃଦୋଷ କେଉଁ କାରଣରୁ ହୋଇଥାଏ। ପିତୃର ବିଧିମତ ଅନ୍ତିମ ସଂସ୍କାର ଓ ଶ୍ରାଦ୍ଧ ନ ହେବା କାରଣରୁ ପିତୃଦୋଷ ହୋଇଥାଏ। ପିତୃଙ୍କ ଅପମାନ କରିବା, ଧର୍ମ ବିରୁଦ୍ଧ ଆଚରଣ କରିବା, ଅଶ୍ୱତ୍ଥ, ନିମ୍ବ ଓ ବରଗଛକୁ କାଟିବା ପିତୃଦୋଷର ମୁଖ୍ୟ କାରଣ କୁହାଯାଇଅଛି। ନାଗ ମାନେ ସାପମାନଙ୍କର ହତ୍ୟା କରିବା ବା ସାପର ହତ୍ୟା କାହା ଦ୍ୱାରା କରାଇବା କାରଣରୁ ମଧ୍ୟ ପିତୃଦୋଷ ହୋଇଥାଏ। ସାଙ୍ଗମାନେ, ବାସ୍ତୁଶାସ୍ତ୍ର ଓ ଜ୍ୟୋତିଷ ଶାସ୍ତ୍ରରେ ଅନେକ ଉପାୟ ଅଛି, ଯାହାକୁ ଆପଣ ପାଳନ କରି ଦୋଷରୁ ମୁକ୍ତି ମିଳିପାରିବେ ଓ ନିଜର ପୂର୍ବଜଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିପାରିବେ। ତେବେ ଆସନ୍ତୁ ଜାଣିବା ଏହି ଉପାୟ ବିଷୟରେ। କୁଣ୍ଡଳୀରେ ପିତୃଦୋଷ ହେବା କାରଣରୁ ବ୍ୟକ୍ତିର ଫଟୋକୁ ଦକ୍ଷିଣ ଦିଗକୁ ଲଗାଇ ତାହାକୁ ପ୍ରତିଦିନ ଫୁଲର ମାଳା ଲଗାଇ ତାଙ୍କର ସ୍ମରଣ କରିବା ଆବଶ୍ୟକ। ବାସ୍, ଏତିକି କାମ କରିବା ଦ୍ୱାରା ପୂର୍ବଜଙ୍କର ଆଶୀର୍ବାଦ ମିଳିଥାଏ ଏବଂ ସାଥିରେ ପିତୃଦୋଷର ଅଭାବ ସମାପ୍ତ ହେବାକୁ ଲାଗିଥାଏ। ପୂର୍ବଜଙ୍କର ମୃତ୍ୟୁ ଦିନ ତିଥିରେ ବ୍ରାହ୍ମଣମାନଙ୍କୁ ଶ୍ରଦ୍ଧାର ସହ ଭୋଜନ କରାନ୍ତୁ ଏବଂ ଶ୍ରଦ୍ଧା ଅନୁସାରେ ଦାନ ମଧ୍ୟ କରନ୍ତୁ। ଗୃହର ନିକଟରେ ଲାଗିଥିବା ଅଶ୍ୱତ୍ଥ ଗଛରେ ଦୋପ୍ରହରରେ ଜଳ ସମର୍ପିତ କରନ୍ତୁ। ଫୁଲ, ଅକ୍ଷତ, ଗଙ୍ଗାଜଳ ଏବଂ କଳା ତିଲକ ସମର୍ପଣ କରନ୍ତୁ। ପିତୃଜନଙ୍କୁ ମନେ ପକାଇ ସନ୍ଧ୍ୟାରେ ପ୍ରତିଦିନ ଘରର ଦକ୍ଷିଣ ଦିଗରେ ସୋରିଷ ତେଲରେ ଗୋଟିଏ ଦୀପକ ନିଶ୍ଚିନ୍ତ ଜଳାନ୍ତୁ। ଯଦି ପ୍ରତିଦିନ ଜଳାଇ ପାରିବେ ନାହିଁ, ତେବେ ପିତୃପକ୍ଷରେ ନିଶ୍ଚିନ୍ତ ଜଳାନ୍ତୁ। କୁଣ୍ଡଳୀରେ ପିତୃଦୋଷ ଦୂର କରିବା ପାଇଁ କୌଣସି ଗରିବ କନ୍ୟାକୁ ବିବାହ କରାଇବା ବା ବିବାହରେ ସାହାଯ୍ୟ କରିବା ଆପଣଙ୍କୁ ଅନେକ ଲାଭ ହୋଇଥାଏ। ଏପରି କରିବା ଦ୍ୱାରା ପୂର୍ବଜଙ୍କର ଆଶୀର୍ବାଦ ମିଳିଥାଏ। ସାଙ୍ଗମାନେ, ଭିଡ଼ିଓଟି ଏଇଠି ସମାପ୍ତ କରୁଅଛୁ। ଯଦି ଭିଡ଼ିଓଟି ଆପଣମାନଙ୍କ ମନକୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ ଏବଂ ଆମର ଚ୍ୟାନେଲ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।